ଆଜ୍ଞା, ହଠାତ୍ ମୋ ମୁଣ୍ଡକୁ ଗୋଟେ ପ୍ରଶ୍ନ କାହିଁ ଆସିଲା, ଏଇ ଯେଉଁ ଚୈତ୍ର, ବୈଶାଖ, ଜ୍ୟେଷ୍ଠ, ଏଇ ଭିତରେ ତ ଅନେକ କାଳବୈଶାଖୀ ଆଜ୍ଞା ଆସୁଛି।
ଆଜ୍ଞା, ହଁ। ହଁ, ଆଜିକାଲି ଅଧିକା ବି ହେଉଛି। ହଁ ଆଜ୍ଞା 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 ହଁ
ଆଜିକାଲି ଅଧିକା ହେଇଯାଉଛି, ଘଡ଼ ଫଡ଼ ଜୋରରେ ହେଉଛି, ତା ଜଣା ବି ପଡ଼ିଯାଉଛି, ପାଣିପାଗ କହିଦେଉଛି। କିନ୍ତୁ ଏଇ ଯେଉଁ ପାଣି ବର୍ଷା ହେଲା ପରେ କିଆରି କିଆରି ପାଣି ହେଇଯାଉଛି,
ହଁ ହଁ ଆଜ୍ଞା।
ତାକୁ ନେଇକି କିଛି ଆଜ୍ଞା ମାନେ ଆମର ଚାଷ ମାନେ ବିଜ୍ଞାନୀ କିଛି ମାନେ କରିପାରୁନାହାନ୍ତି, କିଛି ତାକୁ କିଛି କରିହେବନି?
ସେ ଯେଉଁ ବଢ଼ିଆ ପ୍ରଶ୍ନଟା ଏଥର ମୁଣ୍ଡକୁ ଆପଣଙ୍କର ଆସିଛି। ଏଇ ଯେଉଁ କାଳବୈଶାଖୀ କଥା ଆପଣ କହିଲେ, ଅଦିନିଆ ଯେଉଁ ବର୍ଷା ହେଇଥିବ ମଝିରେ ମଝିରେ ତ ଆପଣ ଚୈତ୍ର ବୈଶାଖ ଜ୍ୟେଷ୍ଠ ବେଳକୁ ବର୍ଷା ହେଉଛି, ଆପଣ ଦେଖିବେ ମାଘ ଫାଲ୍ଗୁନରେ ମଧ୍ୟ ମଝିରେ ମଝିରେ ଗୋଟେ ବର୍ଷା ହେଇଯାଇଥିବ ଏବଂ ଜମିରେ କିଛି ସେତେବେଳକୁ ଫସଲ ନଥିବ, ଶୀତ ଦିନିଆ ଯେଉଁ ବର୍ଷାଟା ହେଉଛି।
ହଁ ଆଜ୍ଞା, ବହୁତ ବର୍ଷା। ହଁ ହୁଏ, ଶୀତ ଦିନିଆ ବର୍ଷାଟା ହୁଏ। ହଁ ହଁ ହଁ,
ତେଣୁ ସେଇ ସମୟରେ ମଧ୍ୟ ଆମେ କ'ଣ କରିବା, ଜମିଟାକୁ ଫସଲ ନଥାଇକି ଆମେ ଖାଲି ହଳ କରିକି ଛାଡ଼ିଦେବା, ଫସଲ ପର କଥା ଅଛି, ବର୍ଷା ଦିନ ଆସିଲେ ଫସଲ କରିବା ସେଠି, କିନ୍ତୁ ହଳ କରିକି କରିଦେବା, ଯେଉଁଟାକୁ ଆମେ କହୁଛୁ ଖରାଟିଆ ଚାଷ ବୋଲି। ତେଣୁ ଖରାଟିଆ ଚାଷ କଲେ ଲାଭ କ'ଣ ହେବ ନା, ଯେଉଁ ମାଟିଟାକୁ ଯେତେବେଳେ ଆମେ ହାଲୁକା କରିକି ରଖିଦେବା, ପ୍ରଥମେ ମାଟି ଫୁସଫୁସିଆ ହେଇକି ରହିଯିବ, ହାଲୁକା ହେଇଯିବ, ତାର ଛିଦ୍ର ଭାଗ ବଢ଼ିଯିବ।
ହଁ ହଁ ହଁ
ତେଣୁ ଏହାଦ୍ୱାରା ପ୍ରଥମେ ଆମେ ଦେଖିବା ଯେ ମାଟିର ଜଳଧାରଣ ଶକ୍ତିଟା ବଢ଼ିଯିବ ସେଥିପାଇଁ। ତେଣୁ କ'ଣ ହେବ, ଯେତେବେଳେ ଆମେ ହଳ କରି ରଖିଦେଲା, ମାଟିଟାକୁ ଗୁଣ୍ଡ କରି ରଖିଦିଅନ୍ତି ପ୍ରଥମ ହଳ, ମାନେ ଟେକା ଟେଳା ସବୁ ବଡ଼ ବଡ଼ ଟେଳା ହେଇକି ଛାଡ଼ିବା, ମଇ ଦେଇନଥିବା।
ଆଜ୍ଞା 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 ଆଜ୍ଞା,
ଏହାଦ୍ୱାରା ଯେତେବେଳେ ସମତଳ ହେଇକି ଅସମତଳ ହେଇକି ରହିଥିବ ଜମିଟାକୁ, ବର୍ଷା ଜଳ ଯେତେବେଳେ ଆମେ ପ୍ରଥମ ବର୍ଷା ଜଳ ଆମେ ପାଇବା, ସିଏ ସବୁଯାକ ପାଣି ତା ଭିତରକୁ ଭର୍ତ୍ତିବ ଏବଂ ମାଟିରେ ସିଏ ସଞ୍ଚୟ ହେଇକି ରହିଯିବ।
ହଁ
ତେଣୁ ମାଟିରେ ଯେଉଁ ସଞ୍ଚୟ, ଚାଷ ତର ତର ବଣିଜ ମଠ ଆପଣ ରଖିଥିବେ, ଯେତେ ଶୀଘ୍ର ମାନେ ଗାଁରେ ଦେଖିଥିବେ ଯେତେବେଳେ ଧାନ ଖରୁଡ଼ି ବୁଣା ବୁଣୁଛନ୍ତି, ମୁଁ କେମିତି ଅନ୍ୟ ଜଣଙ୍କଠୁ ଦିନେ ଆଗରୁ ବୁଣିଦେବି, କାରଣ ସେ ଆଗ ଦିନେ ବୁଣିଲେ ବି ଦେଖିବେ ଯେ ପରବର୍ତ୍ତୀ ଫସଲ ତାଙ୍କର ଅନ୍ୟ ଚାଷୀ ଅପେକ୍ଷା ଭଲ ହେଇଛି।
ହଁ,
ତେଣୁ ଯେତେବେଳେ ବର୍ଷା ଜଳ ପ୍ରଥମେ ପଶିଯିବ ଏବଂ ସେଠି ସଞ୍ଚୟ ହେଇକି ରହିବ, ତେଣୁ ଚାଷୀକୁ ସମୟ ମିଳିବ ସଙ୍ଗେ ସଙ୍ଗେ ତାକୁ ବୁଣିଦେବା ପାଇଁ ବୋଲି। ଯଦି ସିଏ ହଳ କରିନଥିବ, ତାହେଲେ ବର୍ଷା ଜଳ ଯେଉଁ ଭିତରେ ମାଟିରେ ପଶିକି ରହିଲା, ଆଉ ଗୋଟେ ଜମି ହଳ କରିଥିଲା, ତାପରେ ବର୍ଷା ଜଳ ରହିଲା, ଏଠୁ ଦେଖାଯାଇଛି, ପରୀକ୍ଷା କରି ଦେଖାହେଇଛି ଯେ ଯିଏ ଖରାଦିନିଆ ହଳ କରିଥିବ ତାକୁ 4-5 ଦିନ ଅଧିକା ସମୟ ଲଖିବ, ମାନେ ଠିକ୍ ବତୁରରେ ଫସଲଟା ବୁଣିବା ପାଇଁ ବୋଲି। ତେଣୁ ଠିକ୍ ସମୟରେ ସେ ଫସଲ ବୁଣି ପାରିଲା, ଫସଲ ବୁଣିଦେଲା ଖରାଟିଆ ଫସଲଟାକୁ, ତାପରେ ଆଉ ତାକୁ 4-5 ଦିନ ଅଧିକ ସମୟ ମଧ୍ୟ ମିଳିଲା, ମାଟିରେ ଯେହେତୁ ଅଧିକ ଜଳ ଅଂଶ ସଞ୍ଚୟ ହେଇକି ରହିଲା, ତାକୁ ଏଇଟା ବୁଣିବା ପାଇଁ ବୋଲି। ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଚୈତ୍ର ମାସରେ ଆମେ ହଳ କରିକି ଛାଡ଼ିଦେଲେ ସେମିତି ମାଟିର ତାପମାତ୍ରା ବଢ଼ିଯିବ, ଯେମିତି ହେଲେ 45 ଡିଗ୍ରୀ ସେଲସିୟସ୍, ଆଜିକାଲି ତ 48 ଡିଗ୍ରୀ ସେଲସିୟସ୍ ହେଇଗଲାଣି। ତେଣୁ ବର୍ତ୍ତମାନ ଯେଉଁ ମାଟିର ଜୈବ ଅଂଶଟା ଯେଉଁଟା ଅଛି, ଖରାଟିଆ ଚାଷ ଯଦି କରିଦେଇଥିବା, ତା ଭିତରେ ବାୟୁ ଚଳାଚଳ ସୁବିଧା ହେଇଥିବ ଚାଷ କରିଦେଲା ଭିତରେ, ତେଣୁ ତାପମାତ୍ରା ଭିତରକୁ ମଧ୍ୟ ଜୈବ ଅଂଶ ଭିତରକୁ ପଶି ଯାଇଥିବ। ତେଣୁ ଜୈବ ଅଂଶର ତାପମାତ୍ରା ଯେତେବେଳେ ବଢ଼ିଯିବ, ସେଥିରୁ ସେ ଖାଦ୍ୟ ସାର ତାର ରିଆକ୍ସନ୍ ଅଧିକା ହେବ, ଯେଉଁ ଆମର ରାସାୟନିକ ପ୍ରକ୍ରିୟା ତା ଭିତରେ ଟେମ୍ପରେଚର ବଢ଼ିଗଲା ଭଳି ଆପେ ଆପେ ବଢ଼ିଯିବ ଏବଂ ସେଠି ଯେଉଁ ଖାଦ୍ୟ ସାର ତାର ସବୁ ଥିବ, ଯବକ୍ଷାରଜାନ ସାର ଥିବ, ଫସଫରସ୍ ଥିବ, ସିଏ ମାଟିକୁ ଶୀଘ୍ର ନିର୍ଗତ ହେବ।
ଆପେ ଆପେ,
ଏଇଟା ହେଲା ଗୋଟିଏ କଥା।
ଓ
ଆଉ ଦ୍ୱିତୀୟ କଥା ହେଉଛି, ଯେତେବେଳେ ଖରାଟିଆ ଚାଷ କରିଦେବା ଏବଂ ମାଟିର ଯେଉଁ ଆମର କାଦୁ ଭାଗ ରହିଛି, ସେଠି ଆକ୍ଚୁଆଲି ଖାଦ୍ୟ ସାରଟା ଅଧିକା ରହିଥାଏ। ତେଣୁ ଯେତେବେଳେ ଖରାଟିଆ ଚାଷ ହେବ, ଖରା ହେଲା ସେ ସଂକୁଚନ ହେଇଯିବ, ଯେତେବେଳେ ବର୍ଷା ହେବ ସେ ପୁଣି ଫୁଲିଯିବ। ଏମିତି ଯେତେବେଳେ ସଂକୁଚନ ଆଉ ଫୁଲିବା ଚାଲିଥିବ ପ୍ରୋସେସ୍, ତା ଭିତରେ କ'ଣ ହେବ, ତା ଭିତରେ ଯେଉଁ ସବୁ ଖାଦ୍ୟ ସାର ଅଛି ସେ ଶୀଘ୍ର ବାହାରିକିରି ପଳେଇ ଆସିବ। ତେଣୁ ଆପଣ ଦେଖିଥିବେ ଖରାଟିଆ ଚାଷ ଆମେ ଖରା ଖରଡ଼ି ବୁଣା ଧାନ ବୁଣି ଦେଇଥିବା, ଧାନ ଉଠିଯାଇଛି, ପ୍ରଥମ ଅସାରା ଯେତେବେଳେ ବର୍ଷା ହେଲା ଦେଖିବେ ସେ ଧାନ ଫସଲ ହୁ ହୁ ହେଇକିରି ବଢ଼ିଯିବ। କେଉଁଠୁ ଆସିଲା ସେ ସାର? ଏମିତି ସେ ଜୈବ ଅଂଶରୁ ନିର୍ଗତ ହେଇଥିବ ଏବଂ ସେ ମାଟିର ଯେଉଁ ଆମର ଯେଉଁ କର୍ଦ୍ଦମା ଅଛି ସେଠୁ ମଧ୍ୟ ଖାଦ୍ୟ ସାର ଶୀଘ୍ର ନିର୍ଗତ ହେଇଯାଇଥିବ। ତାକୁ ଗଛ ଯେହେତୁ ଆଗରୁ ଆମେ ବୁଣିଛୁ ସେ ପାଇଛି, ସେ ହୁ ହୁ ହେଇକିରି ବଢ଼ିଯାଇଛି। କିନ୍ତୁ ବତୁରି ବୁଣିଲା କଲେ ଏମିତି ଗଛ ହୁ ହୁ ହେଇକିରି ବଢ଼ିବନି। ଇଏ 2 ନମ୍ବର କଥା ଗଲା। 3 ନମ୍ବରରେ ଆଉ ଗୋଟେ ଜିନିଷ ହେଉଛି, ରୋଗ ପୋକ ତ ଆମେ ଫସଲରେ କରୁଛନ୍ତି, ମାନେ ଯେମିତି ଲାଗିଥିବା ବିଭିନ୍ନ ପ୍ରକାର ପୋକ, ବିଭିନ୍ନ ପ୍ରକାର ରୋଗର ବୀଜାଣୁ ଅଛନ୍ତି। ପୋକର ଅଣ୍ଡା ଅବସ୍ଥାରେ ଥିବେ, କିଏ କୋଷ ଅବସ୍ଥାରେ ଥିବେ, କିଏ କୋଷା ହେଇକି ଯାଇଥିବେ। ଯେତେବେଳେ ଫସଲ ନାହିଁ ସେସବୁ ମାଟି ଭିତରେ ହିଁ ଥିବେ।
ଥିବେ,
ଯେତେବେଳେ ଆମେ ଖରାଟିଆ ହଳ କରିଦେବା ସେସବୁ ବାହାରକୁ ବାହାରିଯିବେ ସବୁ, ତାକୁ ତ ଚଢ଼େଇ ସେମିତି ପ୍ରଥମେ ଖାଇଯିବେ।
ହଁ,
ଯେଉଁ ବୈଶାଖ ମାସରେ ଯେଉଁ ଖରା ହେବ 48 ଡିଗ୍ରୀ ସେଲସିୟସ୍ ସେଥିରେ ମଧ୍ୟ କିଛି ମରିଯିବେ।
ମରିବେ ମରିବେ ମରିବେ।
ତେଣୁ ରୋଗ ପୋକ ଯେଉଁ ଆମର ପୋକ ରୋଗ ଖତମ ହେଇଗଲେ ଅଧା।
ଏଇଥିରୁ କିଛି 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 ଖତମ ହେଇଗଲେ। ହଁ,
ତେଣୁ ଯେଉଁ ଆମ ରୋଗ ପୋକ ଦମନ କରିବା ପାଇଁ ଯେତିକି ଆମେ ଖର୍ଚ୍ଚ କରୁଥିଲେ ସେ ଖର୍ଚ୍ଚଟା ମଧ୍ୟ ଆମର କମିଯିବ ଗଲା।
ସେଇଥିରେ କମିଗଲା, ବହୁତ କମିଗଲା।
ଆଉ ଗୋଟେ ହେଉଛି ଘାସୁଆ ବିଲ ଥିବ, ଦେଖିବେ କେତେ କେତେ ଘାସ ଜମି ଅଛି ଯେଉଁଠି ସବୁ ବହୁଦିନିଆ ଘାସ, ବହୁଦିନିଆ ମାନେ ସେ କନ୍ଦ ସବୁ ଥିବ, ତାର ମାଟି ତଳେ କନ୍ଦ ଥିବ, ମୁଥା ଯେଉଁଟା ମୁଥା, ରେଗଡ଼ା, ଆମର ବରମୁଣ୍ଡା ଘାସ ମାନେ ଦୁବ ଘାସ ଏଗୁଡ଼ା ସବୁ ରହିଛି।
ହଁ ହଁ ଆଜ୍ଞା, ମୁଥା ଟାଇପ୍ର ଯେଉଁଟା ସବୁ। ହଁ ହଁ ହଁ,
ତାପରେ ଲାଜକୁଳି କିଛି ମଧ୍ୟ ରହିଛି। ଏସବୁ ଘାସର ସବୁ ମୁଥା ଅଛି, ସେ ମାଟି ଭିତରେ ହିଁ ଥିବ।
ଆପଣ ଉପର କାଟିଦେଲେ ପୁଣି ମାଟିରୁ ସେ ତା'ର ବାହାରିଯିବ। ଯଦି ଖରାଟିଆ ଚାଷ ଆମେ କରିଦେବା କ'ଣ ହେବ, ଏ ମୁଥା ସବୁ ଏ ଯେଉଁ ମୂଳି ଗୁଡ଼ାକ ତାର ଯେଉଁ କନ୍ଦ ସବୁ ବାହାରକୁ ଉପରକୁ ବାହାରିଯିବ, ଶୁଖିଯିବ।
ଉପୁଡ଼ିଯିବ।
ଏ ଯେଉଁ ଆମର ବୈଶାଖ ମାସରେ ଯେତିକି ତାପମାତ୍ରା ହେଉଛି ତା ଭିତରେ ଶୁଖିଯିବ।
ଖରା ଖରା ଆଜ୍ଞା
ତାପରେ ଯେଉଁ ବର୍ଷା ହେବ ସେ ତାପରେ ସଢ଼ିଯିବ, ତାକୁ ଜୈବିକ ଅଂଶ ବଢ଼େଇ ଦେଇପାରିବ। ଏଇଟା ଯଦି ଖରାଟିଆ ଚାଷ ଆମେ କରିଥିବା ମୂଳରୁ ପ୍ରଥମରୁ ସାର ଜମିକୁ ଏଇ ଯେଉଁ କାଳବୈଶାଖୀରେ ବର୍ଷା ହେଉ କିମ୍ବା ମାଘ କି ଫାଲ୍ଗୁନ ମାସରେ ଯେଉଁ ବର୍ଷାର ସଦୁପଯୋଗ କରିଦେଇକିରି, ତାହେଲେ ମାଟିରେ ଏମିତି ଆମର ଜଳଧାରଣ ଶକ୍ତି ସହିବ, ଶୀଘ୍ର ଆମେ ବୁଣା କରିଦେଇପାରିବା, ଖାଦ୍ୟ ସାର ମଧ୍ୟ ଶୀଘ୍ର ଉପଲବ୍ଧ ହେବ, ଯେଉଁଟାକି ଗଛ ତାକୁ ପାଇପାରିବ।
ଆଜ୍ଞା ଆଜ୍ଞା।
ବିଭିନ୍ନ ରୋଗ ପୋକ ବାବଦରେ ଯେଉଁ ଖର୍ଚ୍ଚ ହେଉଛି ତାକୁ ମଧ୍ୟ ଆମେ କମେଇ ଦେଇପାରିବା, ଘାସ ମରା ବାବଦରେ ଯେଉଁ ଖର୍ଚ୍ଚ ମଧ୍ୟ ତାକୁ ମଧ୍ୟ ଆମେ କମେଇ ଦେଇପାରିବା। ତେଣୁ ଏଥିପାଇଁ ଆମେ କାଳବୈଶାଖୀରେ ଯେଉଁ ବର୍ଷା ହେଉଛି ତାକୁ ସଦୁପଯୋଗ କରିକି ଆମେ ଜମିକୁ ଖରାଟିଆ ଚାଷ ହିସାବରେ ଯଦି ପ୍ରସ୍ତୁତ କରି ରଖିଥିବା, ତାହେଲେ ପରବର୍ତ୍ତୀ ଫସଲଟାକୁ ଆମେ ଠିକ୍ ସମୟରେ କରିଦେଇପାରିବା, ଯଦ୍ୱାରା କି ଆମେ ଅଧିକ ଅମଳ ପାଇପାରିବା।
ହଁ, ଦେଖିଲେ, ମାନେ ହଠାତ୍ ମୁଣ୍ଡ ଭିତରେ ଗୋଟେ ପ୍ରଶ୍ନ ଆସିଲା।
ଆଜ୍ଞା, ଆପଣ ବିଭିନ୍ନ ଜାଗା ବୁଲୁଛନ୍ତି ତ ଏ ଜିନିଷ ଦେଖିଲା ପରେ।
ସେ ଯେ ପ୍ରଶ୍ନ ଆସିଲା ପରେ ତା ପଛରେ ଏତେ କାରଣ ଲୁଚିକି ରହିଛି।
ଆଜ୍ଞା ହଁ ସାର୍,
ଆହା ହା, ବଢ଼ିଆ କଥା ଆଜ୍ଞା। ଆଉ ପ୍ରକୃତରେ ମାନେ ବର୍ଷା ଦିନର ଫସଲ ପୂର୍ବରୁ ଯଦି ଏଇଭଳି ଗୋଟେ ପ୍ରସ୍ତୁତି ହେଇଯିବ, ଚାଷ ପ୍ରସ୍ତୁତି ହେଇଯିବ, ନିଶ୍ଚିତ ଭାବରେ ମଣିଷ କେତେ ଖର୍ଚ୍ଚରୁ ମାନେ ରକ୍ଷା ପାଇଯିବ, ନାଇଁ?
ଆଜ୍ଞା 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 ସାର୍ ସାର୍ ଆଜ୍ଞା।
ଆହା,